ଜଗତସିଂହପୁର ଜିଲ୍ଲା ଗଠନ ହେବାକୁ 24 ବର୍ଷ ବିତିଯାଇଥିଲେ ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟଟିଏ ନାହିଁ। ଫଳରେ ଜିଲ୍ଲାରେ ଥିବା ହଜାର ହଜାର ଶିକ୍ଷାର୍ଥୀ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇ ଆସୁଥିବା ରାଜନେତାମାନେ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତିକୁ ଭୁଲି ଯାଉଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ ଓ ଅଭିଭାବକ। ଜିଲ୍ଲାରେ କେନ୍ଦ୍ର ବିଦ୍ୟାଳୟ ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟକୁ ଚିଠି ଆସିଥିଲେ ମଧ୍ୟ ପ୍ରଶାସନ ବିଦ୍ୟାଳୟ ନିର୍ମାଣ ପାଇଁ 10 ଏକର ଜାଗା ଯୋଗାଇବା ପାଇଁ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ଲୋକସଭା ସାଂସଦ ଡକ୍ଟର କୁଳମଣି ସାମଲ ଓ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ବିଳମ୍ବରେ ହେଲେ ସୁଦ୍ଧା ଚଳିତ ବର୍ଷ ଜିଲ୍ଲାରେ କେନ୍ଦ୍ର ବିଦ୍ୟାଳୟ ଖୋଲାଯିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିବାର କହିଛନ୍ତି ସାଂସଦ ଡକ୍ଟର କୁଳମଣି ସାମଲ।
ଇତିମଧ୍ୟରେ ଜିଲ୍ଲା ଗଠନର 24 ବର୍ଷ ପୂର୍ତ୍ତି ସରିଛି, କିନ୍ତୁ କ୍ଷୋଭର ବିଷୟ, ଏପର୍ଯ୍ୟନ୍ତ ଜଗତସିଂହପୁରରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ହୋଇପାରିଲା ନାହିଁ। ସରକାର ସବୁବେଳେ ଗୁଣାତ୍ମକ ଶିକ୍ଷା କହୁଥିଲା ବେଳେ ଅଭିଭାବକ ଅଭିଭାବିକାମାନେ ସେମାନଙ୍କ ପିଲାଙ୍କୁ ଏକ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବା ପାଇଁ ସ୍ୱପ୍ନ ଦେଖୁଥିଲା ବେଳେ ବର୍ତ୍ତମାନ ସେ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି।
ସମସ୍ତ ଏମ୍ପି, ସମସ୍ତ ଏମ୍ଏଲ୍ଏ ଆଉ ଯୋଜନା ବୋର୍ଡର ଉପାଧ୍ୟକ୍ଷଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଶି ଯଦି ଏକ ସ୍ୱରରେ ସମସ୍ତେ ଆନ୍ଦୋଳନ କରିବେ, ତାହେଲେ ଯାଇ ଜଗତସିଂହପୁରରେ ସେଣ୍ଟ୍ରାଲ ସ୍କୁଲ ଖୋଲିବ।
Honourable Minister HR Mister Javadekar Jagatsinghpur ଜିଲ୍ଲାରେ ଗୋଟେ ସେଣ୍ଟ୍ରାଲ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏ ସମ୍ପର୍କରେ ଆପଣମାନଙ୍କର କଲେକ୍ଟରଙ୍କ ପାଖକୁ ଅଲରେଡି ଇନଫର୍ମେସନ ଆସିଯାଇଛି। ଯଦି ବା ଏ ବର୍ଷ ସମ୍ଭବ ନହେଲା ପିଲାମାନଙ୍କୁ ଆଡମିସନ କରିବା ପାଇଁ, ଆସନ୍ତା ବର୍ଷର ପ୍ରାରମ୍ଭରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଜବାବ ଦେଇଯାଉଛି, ଏଠି ସେଣ୍ଟ୍ରାଲ ସ୍କୁଲ ହେଇସାରିଥିବ, ପିଲାମାନେ ଆଡମିସନ ନେବେ।
ଜାଗା ଅଭାବରୁ ତାହା ସ୍ଥିର ହୋଇପାରୁନଥିଲା। ବିଭିନ୍ନ ସ୍ଥାନକୁ ଯାଇ ମୁଁ ନିଜେ ତହସିଲଦାରକୁ ସାଙ୍ଗରେ ନେଇ ମଧ୍ୟ ଜାଗା ଦେଖି ଫାଇନାଲ କରିଛୁ ଏବଂ ସେଥିରେ ଜିଲ୍ଲାପାଳ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି, ଯେଉଁଠିକି ସାଁପୁରରେ ହେବ ଏବଂ ସେଥିପାଇଁକି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି।